ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସର ମଧ୍ୟରେ ବିଶ୍ଵ ଭାରତୀ ବ୍ଲକ୍ ସ୍ତରୀୟ ମହାସଂଘ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ମିଶନ ଶକ୍ତିର କିପରି ଭାବେ ଉନ୍ନତି ହୋଇପାରିବ ଓ କାର୍ଯ୍ୟରତ ସମସ୍ତ ଏସ୍ଏଚ୍ଜି ମାନେ ଆଗକୁ କିପରି ଭାବରେ ସମସ୍ତ କାର୍ଯ୍ୟକୁ ତୁଲାଇବେ, ସେ ବିଷୟରେ ସର୍ବଶେଷ ଆଲୋଚନା କରିଥିଲେ ଚିଲିକା ବିଧାୟକ ଓ ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି ଗୃହର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଠାରୁ ଆସିଥିବା ଅର୍ଥରାଶିକୁ କେତୋଟି ଏସ୍ଏଚ୍ଜି ସଂଘକୁ ବଣ୍ଟନ କରାଯାଇଥିଲା। ମିଶନ ଶକ୍ତି ଚିଲିକା ପ୍ରକଳ୍ପ ମାଧ୍ୟମରେ ଚିଲିକାକୁ ଆସିଥିବା 25 ଲକ୍ଷ ଟଙ୍କାକୁ ମଧ୍ୟ 50ରୁ ଉର୍ଦ୍ଧ୍ୱ ପାଣ୍ଠିକୁ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଆସିଥିବା ଅର୍ଥକୁ ସମସ୍ତ ସଂଘ ନେଇ ମାଛ ଚାଷ, ଫୁଲ ବଗିଚା, ରାସ୍ତା ସଫା କରିବା, ମିଟର ରିଡ଼ିଂ, କୋଭିଡ଼ ସଚେତନା ଭଳି ଅନେକ କାର୍ଯ୍ୟ କରିଥିବା ସୂଚନା ମଧ୍ୟ ଦେଇଛନ୍ତି। ଏହି ସଭାରେ ଚିଲିକା ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟ, ବିଡ଼ିଓ ସୁଷମା ବାରିକ, ବ୍ଲକକୁ ଆସିଥିବା ନୂତନ ସିଡିପିଓ ମ୍ୟାଡ଼ାମଙ୍କ ସହିତ ଓଏଲ୍ଏମ୍ ସ୍ମିତା ନନ୍ଦ ଓ କିଛି ସରପଞ୍ଚ, ସଭାନେତ୍ରୀ, ସମ୍ପାଦକ, ବିପିଓଙ୍କ ସମେତ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟଟିକୁ ସଭାକୁ ସୁଫଳ ଭାବରେ ପରିଚାଳିତ କରିଥିଲେ। ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।